Hello my dear students, welcome back to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଭାଷା ପରିଚୟ, ଠିକ୍ ଅଛି। ତ ସେଇ ଭାଷା ପରିଚୟର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା, ଠିକ୍ ଅଛି। ତ ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ ରହିଛି ଦେଖ, ଆସ କଥାବାର୍ତ୍ତା ହେବା। ତ 1 ନମ୍ବର କ'ଣ ପ୍ରଶ୍ନ ରହିଛି ଦେଖ, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ତ ଏହାର ଉତ୍ତର ହେବ ପ୍ରାଣୀ ଅଙ୍ଗଭଙ୍ଗୀ ଓ ଧ୍ୱନି ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରେ। ଖ ନମ୍ବର ଦେଖ, ଧ୍ୱନି କାହାକୁ କହିବା? ତ ଏହାର ଉତ୍ତର ହେବ ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ, ଧ୍ୱନିର ସମାହାରରେ ଶବ୍ଦ ସୃଷ୍ଟି ହୁଏ। ଗ ନମ୍ବର ପ୍ରଶ୍ନ ରହିଛି ଦେଖ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ତ ଏହାର ଉତ୍ତର ହେବ ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଘ ନମ୍ବର ପ୍ରଶ୍ନ ଦେଖ, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ତ ଏହାର ଉତ୍ତର ହେବ ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା ବୋଲି ବୁଝିବା। ୱ ନମ୍ବର ପ୍ରଶ୍ନ ରହିଛି ଦେଖ, ବ୍ୟାକରଣ କ'ଣ? ତ ଏହାର ଉତ୍ତର ହେବ ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଠିକ୍ ଅଛି। ତ ଦେଖ, ତମେମାନେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ପୂର୍ବରୁ ତମେମାନେ ପ୍ରଥମେ ବିଷୟଟିକୁ ଭଲ ଭାବରେ ପଢ଼ିଦେବ, ଠିକ୍ ଅଛି। ତ ବିଷୟଟିକୁ ପଢ଼ିଦେଲେ ତମେମାନେ ନିଜେ ମଧ୍ୟ ଆରାମସେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିପାରିବ, ଠିକ୍ ଅଛି। ତ 2 ନମ୍ବର ଦେଖ କରିବା, 2 ନମ୍ବର ରହିଛି ଆସ ଉତ୍ତର ଲେଖିବା। ତ କ ନମ୍ବର ପ୍ରଶ୍ନ ରହିଛି ଦେଖ, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ତ ଏହାର ଉତ୍ତର ହେବ ଭାଷାବିତ୍ମାନଙ୍କ ମତରେ ଆମ ଭାଷା ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା। ଖ ନମ୍ବର ପ୍ରଶ୍ନ ରହିଛି ଦେଖ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ତ ଏହାର ଉତ୍ତର ହେବ ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକ ହେଲେ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ଭକ୍ତକବି ମଧୁସୂଦନ ରାଓ ପ୍ରମୁଖ। ତ ଗ ନମ୍ବର ପ୍ରଶ୍ନ ରହିଛି ଦେଖ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ତ ଦେଖ, ଏହାର ଉତ୍ତର ହେବ ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଘ ନମ୍ବର ପ୍ରଶ୍ନ ଦେଖ, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ତ ଏହାର ଉତ୍ତର ହେବ ବ୍ୟାକରଣ ଗ୍ରନ୍ଥ କହିଲେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଉଥିବା ଗ୍ରନ୍ଥକୁ ବୁଝୁ, ଠିକ୍ ଅଛି। ଉ ନମ୍ବର ଦେଖ ରହିଛି କ'ଣ ପ୍ରଶ୍ନ, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ତ ଏହାର ଉତ୍ତର ହେବ ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଦକ୍ଷତା ବୃଦ୍ଧି ପାଏ, ଠିକ୍ ଅଛି। ତ ତମେମାନେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଖାତାରେ ଲେଖି ଭଲ ଭାବରେ ପଢ଼ି ତାକୁ ମନେ ରଖିବ, ଠିକ୍ ଅଛି। ତ 3 ନମ୍ବର ଦେଖ, ତ 3 ନମ୍ବର ରହିଛି ଠିକ୍ ଉତ୍ତର ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ତ ଦେଖ ପ୍ରଶ୍ନ କ'ଣ ରହିଛି ନା ସ୍ନେହ ପ୍ରକାଶ କଲେ। ତ ଦେଖ ଅପସନ୍ 4ଟି ରହିଛି ନା କ'ଣ ରହିଛି, ଅପସନ୍ କରେ ରହିଛି ଓଠରେ ହସ ଥାଏ, ଖରେ ରହିଛି ଆଖି ବନ୍ଦ ହୋଇଯାଏ, ଗରେ ରହିଛି ଆଖିରେ ଲୁହ ଆସେ, ଘରେ ରହିଛି ମୁଣ୍ଡ ହଲିଯାଏ। ତ ପିଲାମାନେ ତମେମାନେ କହିଲ ଯେତେବେଳେ ଆମେ ସ୍ନେହ ପ୍ରକାଶ କରିବା ତ ଆମମାନଙ୍କର କ'ଣ ହେବ ନା ଆଖି ବନ୍ଦ ହେଇଯିବ କି ସ୍ନେହ ପ୍ରକାଶ କଲେ? ହେବନି। ଆଖିରେ ଲୁହ ଆସେ କି? ତ ଆଖିରେ ଲୁହ ଆସିବ ନାହିଁ। ମୁଣ୍ଡ ହଲେ କି? ନାହିଁ, ହଲେନି। ତ କ'ଣ ହେବ ନା ଓଠରେ ହସ ଥାଏ। ମାନେ ଆମେ ସ୍ନେହ ପ୍ରକାଶ କେତେବେଳେ କରନ୍ତି ନା ଆମକୁ ଖୁସି ଲାଗିଲେ, ଠିକ୍ ଅଛି। ତ ଏହାର ଉତ୍ତର ହେବ କେଉଁଟା ନା ଅପସନ୍ କ ହେବ ଓଠରେ ହସ ଥାଏ, ଠିକ୍ ଅଛି। ତ 4 ନମ୍ବର ପ୍ରଶ୍ନ ଦେଖ, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କେଉଁ ଉତ୍ତରଟା ଠିକ୍ ହେବ? ତ ଦେଖ ଅପସନ୍ କରେ ରହିଛି ଅନ୍ୟ ଭାଷା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଅପସନ୍ ଖରେ ରହିଛି ଜ୍ଞାନ ବିଜ୍ଞାନ ଜାଣିବା ଗୁରୁତ୍ୱପୂର୍ଣ୍ଣ, ଅପସନ୍ ଗରେ ରହିଛି ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଆଉ ଅପସନ୍ ଘରେ ରହିଛି ଧର୍ମ ଧାରଣା ରହିବା ଗୁରୁତ୍ୱପୂର୍ଣ୍ଣ। ତ ଦେଖ ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଠିକ୍ ଅଛି। କାରଣ ଆମେ ବ୍ୟାକରଣର ଯଦି ଜାଣିଦେଲେ ଆମେ ବ୍ୟାକରଣ, ତ ଆମେ ଭାଷାର ଶୁଦ୍ଧ ବ୍ୟବହାର ଆଉ ପ୍ରସାର କରିପାରିବା। ଠିକ୍ ଅଛି। ତ ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ରହିଛି? ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି କ'ଣ ପାଇଁ? ତ ଅପସନ୍ କରେ ରହିଛି ଦେଖ ଇଂରାଜୀ ପାଇଁ, ଅପସନ୍ ଖରେ ରହିଛି ଗଣିତ ପାଇଁ, ଅପସନ୍ ଗରେ ରହିଛି ବିଜ୍ଞାନ ପାଇଁ, ଅପସନ୍ ଘରେ ରହିଛି ଭାଷା ପାଇଁ। ତ ପିଲାମାନେ, ତୁମେମାନେ ଆର ଉତ୍ତର ଆରାମସେ କହିପାରିବ। ତାର କେଉଁଟା ଉତ୍ତର ହେବ ନା ଅପସନ୍ ଘ, ଭାଷା ପାଇଁ। କାରଣ ଭାଷା ଜାଣିଲେ ମଣିଷ ଶ୍ରେଷ୍ଠ ଜୀବ ହୋଇପାରିବ। ଠିକ୍ ଅଛି। ତ ଭାଷା ଜାଣିଲେ ମଧ୍ୟ ଆମେ ଇଂରାଜୀ, ଗଣିତ, ବିଜ୍ଞାନ କରିପାରିବା, କିନ୍ତୁ ଭାଷା ନ ଜାଣିଲେ ଆମେ ଇଂରାଜୀ, ଗଣିତ, ବିଜ୍ଞାନ କିଛି କରିପାରିବା ନାହିଁ। ତାପରେ 6 ନମ୍ବର ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। ଦେଖ, କ ସ୍ତମ୍ଭରେ କ'ଣ ରହିଛି ନା ସହଜପନ୍ଥୀ ସାଧକ, ଆଉ ଫକୀରମୋହନ ସେନାପତି, ଜଗନ୍ନାଥ ଦାସ ଆଉ ମଧୁସୂଦନ ରାଓ। ଅପସନ୍ ଖରେ କ'ଣ ରହିଛି ନା ଭାଗବତ, ବର୍ଣ୍ଣବୋଧ, ଓଡ଼ିଆ ବ୍ୟାକରଣ, ଚର୍ଚ୍ଚାଗୀତି। ଠିକ୍ ଅଛି। ତ ଦେଖ, ସହଜପନ୍ଥୀ ସାଧକ, ତ ଏଇଟାର ଉତ୍ତର କ'ଣ ହେବ ନା ଚର୍ଚ୍ଚାଗୀତି। ଆମେ କ'ଣ କରିବା ନା ସହଜପନ୍ଥୀ ସାଧକ ସହିତ ଚର୍ଚ୍ଚାଗୀତି ଗାର ଟାଣିବା। ତାପରେ ଦେଖ, ଅପସନ୍ କରେ ରହିଛି ଫକୀରମୋହନ ସେନାପତି। ତ ଏଇଟା କେଉଁଟା ଖ ସ୍ତମ୍ଭର ଉତ୍ତର ହେବ? ଦେଖ, ଫକୀରମୋହନ ସେନାପତି କ'ଣ କରିଥିଲେ ନା ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ତାହେଲେ ଫକୀରମୋହନ ସେନାପତି ସହିତ ଆମେ ଓଡ଼ିଆ ବ୍ୟାକରଣକୁ ଗାର ଟାଣିବା। ତାପରେ ଅପସନ୍ କରେ ରହିଛି ଦେଖ ଜଗନ୍ନାଥ ଦାସ। ତ ଜଗନ୍ନାଥ ଦାସ କ'ଣ କରିଥିଲେ ନା ଭାଗବତ ରଚନା କରିଥିଲେ। ତ ନା ଆମେ କ'ଣ କରିବା ନା ଜଗନ୍ନାଥ ଦାସ ସହିତ ଖ ସ୍ତମ୍ଭର ଭାଗବତକୁ ଗାର ଟାଣିବା। ଅପସନ୍ କରେ ରହିଛି ଦେଖ ମଧୁସୂଦନ ରାଓ। ତ ମଧୁସୂଦନ ରାଓ କ'ଣ କରିଥିଲେ ନା ବର୍ଣ୍ଣବୋଧ ରଚନା କରିଥିଲେ। ତ ଆମେ କ'ଣ କରିବା? ଅପସନ୍ କରେ ଥିବା ମଧୁସୂଦନ ରାଓ ସହିତ ଅପସନ୍ ଖରେ ଥିବା ବର୍ଣ୍ଣବୋଧକୁ ଗାର ଟାଣିବା। ଠିକ୍ ଅଛି। ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କର। ତ କ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଓଡ଼ିଆ ଲିପିର ଉପରି ଭାଗ ଡ୍ୟାସ୍। ତ ଆର ଅପସନ୍ ରହିଛି ସରଳ ରେଖା ବା ଗୋଲାକୃତ। ତ ଆର ସଠିକ୍ ଉତ୍ତର କେଉଁଟା ହେବ ନା ଗୋଲାକୃତ। ଓଡ଼ିଆ ଲିପିର ଉପର ଭାଗ ହେଲା ଗୋଲାକୃତ। ଖ ନମ୍ବର ପ୍ରଶ୍ନ ଦେଖ, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡ୍ୟାସ୍ କୁହନ୍ତି। ତ ଧ୍ୱନିର ଦୃଶ୍ୟମାନ ଆକୃତିକୁ କ'ଣ କୁହନ୍ତି? ଲିପି କୁହନ୍ତି। ଠିକ୍ ଅଛି। ଗ ନମ୍ବର ପ୍ରଶ୍ନ ଦେଖ, ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ ଡ୍ୟାସ୍। ତ ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ କେଉଁଟା? ଷଷ୍ଠ। ଘ ନମ୍ବର ପ୍ରଶ୍ନ ଦେଖ, ଭାଷାର ନିଜସ୍ୱ ନିୟମକୁ ଡ୍ୟାସ୍ କୁହନ୍ତି। ତ ଏହାର ଉତ୍ତର କେଉଁଟା ହେବ ନା ବ୍ୟାକରଣ ନା ଅଭିଧାନ? ତ ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି। ଉଁ ନମ୍ବର ଦେଖ, ନାଟ୍ୟଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ତ ଏହାର ଉତ୍ତର ହେବ କେଉଁଟା ନା ଭରତ ମୁନି। ନାଟ୍ୟଶାସ୍ତ୍ର ଭରତ ମୁନି ରଚନା କରିଥିଲେ। ଠିକ୍ ଅଛି। ତ ଦେଖ, ଇଏ ତ ଥିଲା ଆମର ଆମ ଓଡ଼ିଆ ବ୍ୟାକରଣ ବହିର ଯେଉଁ ପ୍ରଥମ ଅଧ୍ୟାୟ ଥିଲା ଭାଷା ପରିଚୟ, ତାହାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଠିକ୍ ଅଛି। ଯଦି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ତମେମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଯଦି ତମେମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତମେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍